ନୀଳମଣି ଦାସ। ଆଉ ଆମର ଅଭିଯୋଗ ଯେଉଁ ଭାଗବତ ଟୁଙ୍ଗି ପାଇଁ ଆମେ ଯେଉଁ ବାରମ୍ବାର ଅଭିଯୋଗ କରୁଛୁ, ତାର ଶୁଣାଣି ହେଉନି। ବାରମ୍ବାର ଆମକୁ ସେ ଆମେ ଦରଖାସ୍ତ ଦେଉଛୁ, କିନ୍ତୁ ଆମ କଥା ରହୁନି। ଦରଖାସ୍ତ ଦେଉଛୁ ଭାଗବତ ଟୁଙ୍ଗିକୁ ପୁନରୁଦ୍ଧାର କରିବା ପାଇଁ ବା ଭାଗବତ ଟୁଙ୍ଗିରେ ଆମେମାନଙ୍କର ଯେଉଁ ନୂତନ ପିଢ଼ିର ଯେଉଁ ପିଲାମାନଙ୍କୁ ଆମେ ତା ଦ୍ୱାରା କଳାକାର ଭାବରେ ତାଙ୍କୁ ଆମେ ସୃଷ୍ଟି କରାଉଛୁ, ନୂଆ ପିଲାଙ୍କୁ ଆଣିକି ସେଠି ଟ୍ରେନିଂ ଦେଉଛୁ ଯେ ପିଢ଼ି ଅନୁସାରେ ନୂଆ ପିଲାମାନେ, ହଁ, ତେଣୁ ହଁ, କଳା ସଂସ୍ଥାଟା ବଞ୍ଚି ରହିବ, ସେଇ ଉଦ୍ଦେଶ୍ୟରେ ଆମର ଗୋଟେ ଉଦ୍ୟମ ଅଛି। କିନ୍ତୁ ତା ପାଇଁ ଯେଉଁ ଯନ୍ତ୍ରପାତି ଦରକାର, ଆମର ଯେଉଁ ପ୍ରକାର ବାଦ୍ୟ ଯନ୍ତ୍ର ଦରକାର, ସେ ବାବଦରେ ଅଭିଯୋଗ ବି କରାହେଉଛି। ଡାକବାଜି ଯନ୍ତ୍ର ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦରକାର, ସେ ବାବଦରେ ଆମେ ଅଭିଯୋଗ କରିଛୁ ସରକାରଙ୍କ ପାଖରେ ବାରମ୍ବାର। ଆଉ ଆଜି ବି ସେଇ ଅଭିଯୋଗ କଲେକ୍ଟରଙ୍କୁ ବି ଜଣେଇଛୁ। ଆଉ ଆଜ୍ଞା।
ନଟବର ମହାନ୍ତି। ଆମର ଅଭିଯୋଗ ଦୁଇଟି ପ୍ରଶ୍ନ ଅଛି। ଦୁଇଟି ହେଉଛି, ପ୍ରଥମ ହେଉଛି ଭାଗବତ ଟୁଙ୍ଗି, ଯିଏକି 2021 ମସିହାରୁ 2024 ଭିତରେ ଆମେ 10 ଥର ଅଭିଯୋଗ ପ୍ରକୋଷ୍ଠରେ ଆବେଦନ କଲା ସତ୍ତ୍ୱେ ଏପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇନି କି ଭାଗବତ ଟୁଙ୍ଗିର ଘର ଯୋଗାଇ ଦିଆଯାଏ ନାହିଁ। ଦ୍ୱିତୀୟତଃ, ଆମର ଯେଉଁ 18 ମସିହାରୁ 2024 ଭିତରେ ଆମର ବ୍ଲକ କଳା ସଂସ୍କୃତି ସଂଘ, ଆମର ଯେଉଁ ବରୀ ବ୍ଲକର ଏପର୍ଯ୍ୟନ୍ତ ଉପସଭାପତି ନିର୍ବାଚନ କରାଯାଇନି। ସେ ପାଇଁ ଆଜି ଅଭିଯୋଗ ପ୍ରକୋଷ୍ଠରେ ଆମେ ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ। କହୁଛନ୍ତି ଆମେ ବିଚାର କରି ଜଣେଇବୁ ବିଡ଼ିଓଙ୍କୁ, ତାପରେ ଯାହା କରିବେ।
ଭାଗବତ ଟୁଙ୍ଗି ହେବା ଫଳରେ
ଟୁଙ୍ଗିରେ ସାର୍, ଆମେ ଯେଉଁ ପ୍ରତ୍ୟେକ ଅନୁଷ୍ଠାନ ନିଜ ସଭ୍ୟ ଚାନ୍ଦା ସଂଗ୍ରହ କରିକି ସେମାନେ ତାଙ୍କର ପ୍ରତିଦିନ ଭାଗବତ ଇଏ କରାହେଉଛି, ପାଠ, ତା ସହିତ ସଂକୀର୍ତ୍ତନ କରାହେଉଛି। ଆଗାମୀ ଯେଉଁ ଭାଗବତ ଜନ୍ମଦିନ ଆସୁଛି, ସେ ଭାଗବତ ଜନ୍ମଦିନ ପୂର୍ବରୁ ଆମେ ଆମର ସବ୍ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ। ଭେଟିବା ଭିତରେ ସିଏ କହିଲେ, ଯାଅ ତୁମେ ବିଡ଼ିଓ ସାର୍ଙ୍କୁ ଭେଟିବ। ବିଡ଼ିଓଙ୍କୁ ଭେଟିଛୁ, ବିଡ଼ିଓ ଏପର୍ଯ୍ୟନ୍ତ କିଛି ଶୁଣିଲେନି।